ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ବଳଦେବ ମନ୍ଦିର। ଚାଲ, ଆମେ ବାହାରି ପଡ଼ିଲୁ କେନ୍ଦ୍ରାପଡ଼ା ଜିଲ୍ଲା। ପ୍ରାୟ ଦେଖ ଆଉ କେତେ ଖଣ୍ଡ ଅଛି, 40 କିଲୋମିଟର ପାଖାପାଖି। ବାହାରିକି ଆମେ ଆସନ୍ତୁ, ଆମ ସାଙ୍ଗରେ ଯିଏ ସମସ୍ତେ ଆସନ୍ତୁ, ବୁଲିଯିବା। ଛଅଘରିଆ ଛକରୁ କେନ୍ଦ୍ରାପଡ଼ା ପୁରା ପାଖରେ ମନ୍ଦିରଟି ବଳଦେବର। ସେଇ ଚଣ୍ଡିଖୋଲ ରୋଡ଼ରେ ଆମେ ବାହାରିଥିଲୁ, ଯାହା ତୁଳସୀ କ୍ଷେତ୍ର କୁହାଯାଏ। ଆଉ ପୌରପାଳିକା କେନ୍ଦ୍ରାପଡ଼ାରେ ଆସିକି ପହଞ୍ଚିଲୁ। ବଡ଼ଦାଣ୍ଡରେ ଗାଡ଼ିଟି ଆମର ବର୍ତ୍ତମାନ ଗଡ଼ୁଛି। ଠାକୁରଙ୍କ ପାଖରେ ଦର୍ଶନ କରିକି ଆମକୁ ଏତେ ମନ ଖୁସିରେ ଶରଣାପୂର୍ଣ୍ଣ ହେଇକି ଠାକୁରଙ୍କୁ ଦର୍ଶନଟେ କରି ଭିତରକୁ, ଅରୁଣ ପାଖରୁ ଭିତରକୁ ଆମେ ପହଞ୍ଚିଥିଲୁ। ଆଉ ଚାଲନ୍ତୁ ଯିବା, ସେଇ ଭିତର ଠାକୁରଙ୍କୁ ଟିକେ ଦର୍ଶନ କରିବା। ଅରୁଣ କୁମ୍ଭ ତଳୁ ଲୋକମାନେ ତ ପୁରା ଫେରୁଛନ୍ତି। ଆମେ ପୁରା ଆସିଲା ବେଳକୁ 12ଟା 1। ଏତେ ନିକିନିକିଆ ଖରାରେ ଦେହଟି କ'ଣ ହେଉଛି। ଠାକୁରଙ୍କୁ ଦେଖି ଦେଖି ମନ ଏତେ ଖୁସିରେ ଆନନ୍ଦ ହେଇଗଲା ଯେ ଭିତରକୁ ପହଞ୍ଚିଲୁ। ପ୍ରାୟ କେତେ ସମୟ ଅପେକ୍ଷା କଲା ପରେ ଭିତରକୁ ଯାଇ ପହଞ୍ଚିଥିଲୁ। ଆଉ ଠାକୁର ତ ପଡ଼ିଯାଇଥିଲେ ବର୍ତ୍ତମାନ। ଆଉ ମାଆଙ୍କୁ ଦର୍ଶନ କଲୁ। ଲୋକମାନଙ୍କର ଭିଡ଼ ତ ମାଆଙ୍କ ପାଖରେ। ମାଆଙ୍କ ପାଖରେ ଟିକେ ବସି ପଡ଼ିଲେ ଏତେ ସୁନ୍ଦର ଲାଗେ। ଲୋକମାନଙ୍କୁ ଦେଖୁନାହାନ୍ତି, ଆମେ ସେ ଜାଗାରେ ଟିକେ ମାଆଙ୍କୁ ତ କଳ୍ପନା କରିହେବନି ମାଆଙ୍କର। ଆଉ ଯିଏ ଜଗତ ଜନନୀ ମା ମହାଲକ୍ଷ୍ମୀ, ତାଙ୍କର ଆଶୀର୍ବାଦ ସମସ୍ତଙ୍କ ପାଖରେ ଥାଉ। ସେଇ ଜାଗାରେ ଟିକେ ବସିକି ଯାହାହେଲେ ଆସିଲେ ମାଆଙ୍କୁ କତିରେ ଆସିଲେ ନା, ମାଆଙ୍କ ପାଖରେ ଟିକେ ବସିବାକୁ ପଡ଼ିଥାଏ। ସେଥିପାଇଁ ଚାରିପଟ ଦର୍ଶନ କରି ଟିକେ ଆନନ୍ଦ ବଜାର ଟିକେ ମନ ହେଲା ଟିକେ ବୁଲିବା ପାଇଁ। ଆନନ୍ଦ ବଜାରରେ ବୁଲି ପଡ଼ିଲେ ଲୋକଙ୍କର ଟିକେ ଅବଢ଼ା ଟିକେ ଖାଇଦେଇ ପଦାରେ ବାହାରି ପଡ଼ିଥିଲୁ ସେ ପୁଣି ସେଇ ମାଆଙ୍କ ପାଖକୁ ଟିକେ ଦର୍ଶନ କରିବା ପାଇଁ। ଯଦି ଏଇ ଜାଗା କିଏ ଆସିଛନ୍ତି ବୁଲିବା ପାଇଁ, ସେୟାର କମେଣ୍ଟ କରିବେ କେମିତି ଆପଣମାନେ ଅନୁଭବ କରିଛନ୍ତି। ମୋତେ ତ ଭାରି ବଢ଼ିଆ ଲାଗିଲା। ଆଉ ଏତେ ଖୁସିରେ ମୁଁ ଏତେ ବାଟରୁ ଆସିଥିବାରୁ ଆଉ ଖରାବେଳେ ଅବଢ଼ା ଗଣ୍ଡେ ଖାଇଥିଲି। ଆପଣମାନେ ସେମିତି ଆସନ୍ତୁ, ଦର୍ଶନ କରନ୍ତୁ ସେଇ ବଳଦେବ କେନ୍ଦ୍ରାପଡ଼ା ଜିଲ୍ଲାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।